ସୁଶୀଳା ମାଝୀ, ମୋ ଗ୍ରାମ ହେଉଛି ବଡ଼ପୁକେଲ। ମୁଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଟିକିରିରେ +2 ପଢ଼ୁଥିଲି। ସେଠାରେ ମୋ ଘର ତ ବହୁତ ଦୂର, ସେଥିପାଇଁ ମୁଁ ମୋ ମାଉସୀ ଘରେ ରହୁଥିଲି। ସେଠାରୁ ଚାଲି ଚାଲି ଯା ଆସ ହେଉଥିଲି। ସେଥିରେ ମୋତେ ଟାଇମ୍ ମିଳୁନଥିଲା। ସେଥିପାଇଁ ମୁଁ ସେକେଣ୍ଡ ଇୟର୍ରେ ମୁଁ ଟିକିରିରେ ରହିଗଲି, କାହିଁକିନା ମୋତେ ସମୟ ମିଳୁନଥିଲା ପାଠ ପଢ଼ା ପାଇଁ। ତ ଚାଲିକି ଯାଉଥିଲି, ଚାଲିକି ଆସୁଥିଲି, ତ ଥକି ଯାଉଥିଲି, ପଢ଼ିବାକୁ ଆଉ ଇଚ୍ଛା ହେଉନଥିଲା। ସେଥିପାଇଁ ମୁଁ ଘରେ କହିଲି କି ମୁଁ ବାହାରେ ରହିବି। କହିବାରୁ ତାଙ୍କ ଘରେ ମା ତ ଜଣେ ଅଛନ୍ତି, ବାବା ତ ନାହାନ୍ତି। ତାଙ୍କ ଭତ୍ତା ପଇସାରୁ ହିଁ ମୋତେ ଘର ଭଡ଼ା ରଖିଲେ। ମୋର ଟ୍ୟୁସନ୍ ଯିବାର ଇଚ୍ଛା ଥାଇକି ମଧ୍ୟ ମୁଁ ଯାଇପାରିଲିନି, କାହିଁକିନା ପଇସାର ଅଭାବ ହେତୁ ମୁଁ ଟ୍ୟୁସନ୍ ବି କରିପାରିଲିନି। ଆଉ ମୁଁ ଭଡ଼ା ଘରେ ରହିକି ହିଁ ପାଠ ପଢ଼ୁଥିଲି।
କେତେ ମାର୍କ ରଖିଲେ?
ମୋର 600ରୁ 501 ମାର୍କ ଆସିଛି।
ଆଉ କେତେ ଖୁସି ଅଛନ୍ତି ଆଉ କଣ ବାର୍ତ୍ତା ଦେବେ ଏଇ ଯୋଉ ଛାତ୍ରୀ ଯୋଉ ହେଇଛନ୍ତି ସେମାନେ?
ମୁଁ ତ ଖୁସି ଅଛି, ତଥାପି ମଧ୍ୟ ଆଉ ମୁଁ ଯଦି ଅଧିକ ଯଦି ଚେଷ୍ଟା, ଆଉ ଟିକେ ଚେଷ୍ଟା କରିଥାନ୍ତି, ତାହେଲେ ମୋର ହୁଏତ ଅଧିକ ମାର୍କ ଆସିପାରନ୍ତା। ମୋର ଇଚ୍ଛା ଥିଲା କି 90% ଏବଭ ରଖିବାର, କିନ୍ତୁ ହେଇପାରିଲାନି। ଏଥିରେ ବି ମୁଁ ଖୁସି ଅଛି। ଆଉ ମୁଁ ବାର୍ତ୍ତା ଦେବାକୁ ଚାହିଁବି କି ଯେଉଁ ପରବର୍ତ୍ତୀ ଛାତ୍ରଛାତ୍ରୀ ବା ଭାଇ ଭଉଣୀମାନେ ପଢ଼ୁଛନ୍ତି, ସେମାନେ ସାର୍ ମାନେ ଯାହା ଦେଉଛନ୍ତି ନୋଟ୍ସ କିମ୍ବା ଯେକୌଣସି ତାଙ୍କର ଉପଦେଶକୁ ସେମାନେ ମାନିକି ଚଳନ୍ତୁ, କିମ୍ବା ତାଙ୍କର କଥାକୁ ତାଙ୍କେ ଯାହା ପଢ଼ୁଛନ୍ତି ତାହା ପୁଣି ଥରେ ମନ ଦେଇକି ପଢ଼ନ୍ତୁ ଏବଂ ରେଗୁଲାର କ୍ଲାସ୍ ଯାଆନ୍ତୁ। ମୁଁ ମଧ୍ୟ ରେଗୁଲାର କ୍ଲାସ୍ ଯାଉଥିଲି।
ଆଉ ଯୋଉ ସାର୍ ମାନଙ୍କୁ କଣ କହିବେ?
ମୁଁ ସାର୍ମାନଙ୍କୁ କହିବି କି ତାଙ୍କ ଯୋଗୁଁ ହିଁ ମୁଁ ଏତିକି ମାର୍କ ରଖିପାରିଛି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ମୋ ମାଆକୁ ମଧ୍ୟ, ବାବା ନଥାଇକି ମଧ୍ୟ ତାଙ୍କେ ମଧ୍ୟ ମୋତେ ପଢ଼େଇଛନ୍ତି। ଆଉ ସମସ୍ତ ଆମ ସାର୍ କିମ୍ବା ମ୍ୟାଡ଼ାମ୍ ମାନଙ୍କ ଯୋଗୁଁ ହିଁ ମୁଁ ଏତିକି ମାର୍କ ରଖିପାରିଛି। ତାଙ୍କ କଥାକୁ ଅନୁସରଣ କରିକି ହିଁ ମୁଁ ଏଇ ଜାଗାକୁ ଯାଇପାରିଛି।
ଘରେ ଆଉ କଣ କଣ କାମ କର?
ଘରେ ସବୁ ପ୍ରକାର, ଘରେ ଆସିଲେ ଘର କାମ ଛଡ଼ା ବାହାର ବି କ୍ଷେତ କାମ ମଧ୍ୟ କରୁ ବା କୁଲି କାମ ବି। ଛୁଟି ଯେତେବେଳେ ଆମର ଛୁଟି ହେଇଥାଏ, ସେତେବେଳେ ପଇସାର ଅଭାବ ହେତୁ କୁଲି କାମ ମଧ୍ୟ ଯିବାକୁ ପଡ଼େ।
ଆମର ଝିଅ ଟିକିରି ପଢ଼ିଥିଲୁ, ବେଶୀ ମାର୍କ ରଖିଲା। ତେଣୁ ସବୁ ଜଣ ଖୁସି ହେଇଛି। ଭଉଣୀ, ଭାଇ, ସବୁ ସାର୍ ମାନେ ସବୁ ଖୁସି ହେଉଛି, ଆମେ ମିଶା ଖୁସି ହେଉଛି।
ମୋ ନାଁ ବିଦ୍ୟାଧର ଦୁରିଆ, ଟିକିରି ବାସିନ୍ଦା, ସମାଜସେବୀ। ଟିକିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କରିବାରେ ବହୁତ ପରିଶ୍ରମ ଲାଗିଥିଲା। ଯାହା ହଉ, 2023 ମସିହାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେବାରୁ ଏଠି ଆମର ଯେଉଁ ପିଲାମାନେ ପାଠ ପଢ଼ିଲେ, ସେ ଭିତରୁ ପ୍ରଥମ କରି ଗୋଟେ ଆଦିବାସୀ ଝିଅ, ବାପା ଛେଉଣ୍ଡ ସୁଶୀଳା, ସେ 501 ନମ୍ବର ରଖି ପାସ୍ ହେଇଥିବାରୁ ଆମେ ଏ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ସାଧୁବାଦ ଦେଉଛୁ। କାରଣ ଯାହା ହଉ, ଏଠାକାର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପିଲାମାନଙ୍କୁ ବହୁତ ସଂଘର୍ଷରେ ସେମାନେ ଭଲ ପାଠ ପଢ଼ାଇ ରେଜଲ୍ଟ ଦେଇଥିବା ହେତୁ କେବଳ ସୁଶୀଳାକୁ ନୁହେଁ, ଯେତିକି ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସାଧୁବାଦ ଦେଉଛି। ସେମାନେ ପ୍ରକୃତ ମାନେ ଅଧ୍ୟାପକ ଅଧ୍ୟାପିକାମାନଙ୍କର କଥାକୁ ମାନି ସେମାନେ ଭଲ ପାଠ ପଢ଼ି ନାମ ଅର୍ଜନ କରିଥିବା ହେତୁ ଟିକିରି ଅଞ୍ଚଳବାସୀ ଏବଂ କାଶୀପୁର ବ୍ଲକବାସୀ ମଧ୍ୟ ଆମେ ବହୁତ ଗର୍ବିତ ଏବଂ ଖୁସି ଅଛୁ। ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ପିଲାମାନେ ଉଚ୍ଚତର ମାନେ ଶିକ୍ଷା ଅର୍ଜନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କୁ ଆମେ ଯେଉଁମାନଙ୍କର ଆର୍ଥିକ ସହାୟତାର କମଜୋର ଅଛି, ସେମାନଙ୍କ ପାଇଁ ଯେଉଁମାନେ ଅନୁରୋଧ କରିବେ, ସେମାନଙ୍କ ପାଇଁ ହାତ ବଢ଼ାଇଲେ ସାହାଯ୍ୟ କରିବା ପାଇଁ ମଧ୍ୟ ଅଞ୍ଚଳବାସୀ ପ୍ରସ୍ତୁତ ଅଛନ୍ତି ଏବଂ ସହଯୋଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୁଁ ତ ଗତକାଲି ସୁଶୀଳା ମାଝୀଙ୍କୁ ଖୋଜୁଥିଲି, ଯାହାକି ତାକୁ ମୁଁ ମୋ ତରଫରୁ ସ୍ୱତନ୍ତ୍ର ଭାବରେ ଅଚ୍ୟୁତ ସାମନ୍ତଙ୍କର କିଟ୍ ୟୁନିଭର୍ସିଟି କଲେଜରେ ତାକୁ ମାନେ +3 ଡିଗ୍ରୀ କଲେଜ ଡିଗ୍ରୀ କରିବା ପାଇଁ ମଧ୍ୟ ପଠାଇବା ପାଇଁ ତାଙ୍କର ଯିଏ କୋଅର୍ଡ଼ିନେଟର ଅଛନ୍ତି ଆମର ଘାସିରାମ ମାଝୀ, ତାଙ୍କୁ ମୁଁ ମଧ୍ୟ ଅନୁରୋଧ କରିଛି। ସେ ତାକୁ ଆମେ ଭୁବନେଶ୍ୱରରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିଛୁ। ତେଣୁ ଆମର ଅଞ୍ଚଳବାସୀଙ୍କ ତରଫରୁ ଯେଉଁମାନେ ମାନେ ଏ କଲେଜରେ, ଯୁକ୍ତ ଦୁଇ କଲେଜରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସମସ୍ତଙ୍କୁ ସାଧୁବାଦ।